ଚାଷ ଏବଂ ଚାଷୀଙ୍କ ପାଇଁ କେତେ କ'ଣ ଯୋଜନା ହେଲେ, ଯେତେ ଯୋଜନା କଲେ ବି ସମସ୍ୟା ଚାଷୀଙ୍କ ପିଛା ଛାଡ଼ୁନି। କେଉଁଠି ପାଣି ଟୋପେ ନଥିବାରୁ କ୍ଷେତରେ ଗୋରୁ ଚରିଲେଣି ତ ଆଉ କେଉଁଠି ଚାଷୀଙ୍କ ପାଇଁ ସବୁ ସୁବିଧା ଥାଇ ବି ଚାଷ ଜମିକୁ ପାଣି ଯାଉନି। ଆମେ କହୁଛୁ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବାଙ୍ଗି ଅଞ୍ଚଳରେ ଥିବା ଏମ୍ଆଇ ପ୍ରକଳ୍ପର କଥା। ଆସନ୍ତୁ ଦେଖିବା ଆମର ଏଇ ରିପୋର୍ଟ।
କ୍ଷେତକୁ ପାଣି ଯିବ ଏଥିପାଇଁ ରାମାନାଗୁଡ଼ା ବାଙ୍ଗିରେ ହୋଇଥିଲା ଏମ୍ଆଇ ପ୍ରକଳ୍ପ। ହେଲେ ପ୍ରକଳ୍ପ କରିଦେଲେ କାମ ସରିଲା ନୀତିରେ ସମସ୍ତେ। ରକ୍ଷଣାବେକ୍ଷଣ ପ୍ରତି କାହାରି ନଜର ନାହିଁ। କେନାଲ ଏବେ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ଫଳରେ ରାୟଗଡ଼ା ବାଙ୍ଗି ଅଞ୍ଚଳର ଶହ ଶହ ଏକର ଚାଷ ଜମି ପଡ଼ିଆ ପଡ଼ିଛି। 1970 ମସିହାରେ ଏମ୍ଆଇ ପ୍ରକଳ୍ପ ନିର୍ମାଣ ହୋଇଥିଲା। 2023 ହେକ୍ଟର ଜମିକୁ ଜଳସେଚିତ କରାଯିବା ଲକ୍ଷ୍ୟ ରଖାଯାଇଥିଲା। ହେଲେ ଲକ୍ଷ୍ୟ ଅନୁସାରେ ଜଳସେଚିତ ହୋଇପାରିଲା ନାହିଁ। କେନାଲ ତଳମୁଣ୍ଡକୁ ପାଣି ପହଞ୍ଚି ପାରୁନି। ଏନେଇ ପାଣି ପଞ୍ଚାୟତ କମିଟିର ଅଭିଯୋଗ କରିଥିଲେ ଚାଷୀ। ହେଲେ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ବାଧ୍ୟ ହୋଇ ଚାଷୀ ଗୁଣପୁର କ୍ଷୁଦ୍ର ଜଳସେଚନ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି।
ସିଲ୍ଡ କଭର ହେଇକି ଲଟା ବୁଦା ହେଇକି ପାଣି କିଏ ପାଉନାହାନ୍ତି। ନିଜେ ଚାଷୀ ବର୍ଷା ଦିନ କାହାକୁ ଆବଶ୍ୟକ ପଡ଼ିଲେ ସେ କେନାଲରେ ସେମାନେ ନିଜେ ସଫା କରିକି ପାଣି ନେଉଛନ୍ତି। ଏଇଟା ଏ ଖରିଫ ସିଜନ ଆଗରେ ଯଦି ସରକାର ଦୃଷ୍ଟି ଦେଇକି ଏଇଟା ଭଲ କଲେ 5000 ଏକରର ଚାଷୀ ଉପକୃତ ହେବେ।
ଅତି ଦୁଃଖର ବିଷୟ, ପାଣି ଏମିତି ପଡ଼ିଛି, ଜଙ୍ଗଲ ହେଇକିରି ଅଛି। ବାରମ୍ବାର ଜଣେଇଲୁ, ପ୍ରୋଜେକ୍ଟ ଦେଖନ୍ତୁ କେମିତି ହେଇକିରି ଅଛି। ଆମର ସେ କବାଟ ଗୁଡାକ ସବୁ ଭାଙ୍ଗି ଭୁରୁଜି ହେଇକିରି ଅଛି। ପାଣି ଯିବ କେମିତି? ଆଜି ଚାଷୀ କାନ୍ଦୁଛନ୍ତି। ପ୍ରଶାସନକୁ ବାରମ୍ବାର ଆମେ ଜଣେଇଲୁ, ଗ୍ରିଭେନ୍ସ ଦଉଛୁ, କିଛି ନାହିଁ, କର୍ଣ୍ଣପାତ କରୁନାହାନ୍ତି।
ସେପଟେ କ୍ଷୁଦ୍ର ଜଳସେଚନ ବିଭାଗର ଭାରପ୍ରାପ୍ତ ସହକାରୀ ନିର୍ବାହୀ ଅଧିକାରୀ ଚାଷୀଙ୍କ ଅଭିଯୋଗ ପାଇ ପ୍ରକଳ୍ପ ସ୍ଥଳ ଓ କେନାଲ ଗୁଡ଼ିକ ଯାଇ ଅନୁଧ୍ୟାନ କରିଥିବା କଥା କହିଛନ୍ତି। ବିଭାଗକୁ ପ୍ରସ୍ତାବ ଦିଆଯାଇଛି, ଟଙ୍କା ଆସିଲେ କେନାଲ ସଫା ହେବ ବୋଲି କହିଛନ୍ତି।
ପୁରା ଅକ୍ଟୋବର ମାସ ପରେ ଆଦୌ ପାଣି ଆସୁନି ସାର୍ କେନାଲରେ। କେନାଲ ପୋତି ହେଲାଣି, କେହି କେନାଲ ପ୍ରତି ଧ୍ୟାନ ନାହିଁ। ଆମ ପରାମର୍ଶ ନେଇକରି କୌଣସି ପାଣି ପଞ୍ଚାୟତ, ଚାରିଟା ପାଣି ପଞ୍ଚାୟତ ଅଛୁ, କୌଣସି ଲୋକର ପରାମର୍ଶ ନିଆହଉନି। 15 ଦିନ ଭିତରେ ଯଦି କେନାଲ ଗୁଡ଼ା ସଫା ନ ହବ, ଯୋଉଠି ଯୋଉଠି କିଛି ରିପେୟାର ନ ହବ, ଆମେ ଚିନ୍ତା କରୁଛୁ ସାର୍, ସବୁ ଚାଷୀ ଏକତ୍ରିତ ହେଇକରି ବାକି ଛକ ରାସ୍ତା ପାଖରେ, ସେ ପ୍ରୋଜେକ୍ଟ ପାଖରେ ବସି ପଡ଼ିବ, ସବୁ ଚାଷୀ ରାସ୍ତା ରୋକ କରିବୁ।
ଚାଷୀଙ୍କର ଅଭିଯୋଗକୁ ଆଧାର କରିକି ଆମେ ଯାଇଥିଲୁ, ମାନେ ସ୍ଥଳୀକୁ ଯାଇଥିଲୁ, ପ୍ରକୃତ ସ୍ଥଳୀକୁ ଯାଇକି ଅନୁଧ୍ୟାନ କରିଥିଲୁ ପରିସ୍ଥିତିକୁ। ଆଉ ଚାଷୀମାନଙ୍କୁ ବି ଆମେ ନିର୍ଦ୍ଦେଶ ଦେଇଛୁ ଜଙ୍ଗଲ ସଫା ଆଉ ମାଟି ସଫା କରିବା ପାଇଁ।
ବର୍ଷା ତ ଧୋକା ଦେଉଛି, କେନାଲ ପାଣି କ୍ଷେତକୁ ମଡ଼ାଇ ଚାଷ କରିବ ବୋଲି ଆଶା କରିଥିବା ଚାଷୀ ବି ହତାଶ। ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।